ହରେ କୃଷ୍ଣ, ଜୟ ଜଗନ୍ନାଥ। ସଚି ଗୃହସ୍ଥ ଆକୁ କହିବା ଯିଏ ନିଜର କମାଇର, ନିଜର ରୋଜଗାରର 50% ଭଗବାନ କି କୃଷ୍ଣଙ୍କ ସେବାରେ, ଜଗନ୍ନାଥଙ୍କ ସେବାରେ, କୃଷ୍ଣ ଭାବନାମୃତ ପ୍ରଚାର ସେବାରେ ଯିଏ ଲଗେଇଥାଏ, ସିଏ ବାସ୍ତବିକ ସଚି ଗୃହସ୍ଥ ଥାଏ। କାହିଁକି ଏ କଥା ମୁଁ କହୁଛି? କାରଣ ଇଏ ଶରୀର ଯେଉଁ ହେଉଛି, ଇଏ ଭଗବାନ ଶ୍ରୀକୃଷ୍ଣ କୃପାରୁ ମିଳିଥାଏ, ଯେଉଁ ଆମକୁ ମିଳେ ସବୁ ଇଏ କୃଷ୍ଣଙ୍କର ଆତ୍ମା, ଆମେ ସବୁ କୃଷ୍ଣଙ୍କର ଅଂଶ। ଆଉ କୃଷ୍ଣ ସେବା ପାଇଁ 100% ମାନେ 100% ଆମେ ପୁରା ଲଗେଇବା ଦରକାର। କିନ୍ତୁ ଭଗବାନ କହୁଛନ୍ତି, ଚାଲ ବେଟା, ଅବି ଏ ମନୁଷ୍ୟ ଶରୀରରେ ତୁ କିଛି ଇନ୍ଦ୍ରିୟ ଭୋଗରେ ଲାଗିଛୁ, ଘର ଗୃହସ୍ଥରେ ଅଛୁ, ପରିବାର ଚଲାଉଛୁ, ସେଥିପାଇଁକା ନିଜର ଅଧା ପୁରା ମୋ ସେବାରେ ନ ଲଗା କରିକି ଆଉ 50% ମୋ ସେବାରେ ଲଗା, 50% ତ ଇନ୍ଦ୍ରିୟ ତୃପ୍ତି ଲଗା, ଛୁଟ ଦିଆଯାଇଛି। କିନ୍ତୁ 100% ଭଗବାନଙ୍କ ସେବାରେ ଲାଗିବା କଥା ଜୀବାତ୍ମାକୁ। କାରଣ ମନୁଷ୍ୟ ଶରୀର ମିଳିଲା, ତାକୁ କୋଇ ପଶୁ ଶରୀର ମିଳିନି, ତାକୁ କେଉଁ ପେଡ଼ ପୌଧା ମାନେ ବୃକ୍ଷଲତାଙ୍କ ଶରୀର ମିଳିନି, ତାକୁ ମନୁଷ୍ୟ ଶରୀର ମିଳିଛି। ସେ ଦୁର୍ଲଭ ଶରୀର ଭଗବାନ ଦେଇଛନ୍ତି। ଆଉ ଏ ଦୁର୍ଲଭ ଶରୀରକୁ କୃଷ୍ଣଙ୍କ ସେବାରେ ପୁରା ଲାଗିବା ଦରକାର 100%। କିନ୍ତୁ ଘର ଗୃହସ୍ଥରେ ଫସା ହୁଆ ବ୍ୟକ୍ତି, ଆଉ ପରିବାର ଚଲେଇବାର ଅଛି, ବଚ୍ଚା ଅଛି, ମା ବାପ ଅଛି, ପତି ପତ୍ନୀ ଅଛି, ପତ୍ନୀ ଅଛି, ବଚ୍ଚେ ଅଛନ୍ତି, ତାଙ୍କୁ ସବୁ ସମ୍ଭାଳିବା ପାଇଁକା ଭଗବାନ କହୁଛନ୍ତି 50% ମୋ ସେବାରେ ଲଗା, ଆଉ 50%, 25% ପରିବାର ଚଲା, ଆଉ 25% ସଞ୍ଚୟ କର ଘର ଗୃହସ୍ଥ ହେଇକି। ଇଏ ଶାସ୍ତ୍ରରେ ନିର୍ଦ୍ଦେଶନା ଦିଆଯାଇଛି। ଶ୍ରୀଲ ରୂପ ଗୋସ୍ୱାମୀ ଆଚାର୍ଯ୍ୟ ଭୂମିରେ ନିଭାଉଥିବା ଭଳି ତାଙ୍କର ଆଚାର୍ଯ୍ୟ ଭୂମିରେ ନିଜକୁ ଘର ଗୃହସ୍ଥରେ ଥିଲାବେଳେ ସେମାନେ ନିଜର କମାଇର ଅର୍ଥକୁ 50% ଭଗବାନ କୃଷ୍ଣଙ୍କ ସେବାରେ ଲଗେଇଛନ୍ତି। ଲୋକ କହିବେ ସନାତନ ରୂପ ଗୋସ୍ୱାମୀ ତ ବଡ଼ ଧନୀ ବ୍ୟକ୍ତି ଥିଲେ, ଧନୀ ବହୁତ ବଡ଼ ନୌକରି ଥିଲା, ତାଙ୍କର ପଇସା ଅଧିକ ଥିଲା, ରାଜମନ୍ତ୍ରୀ ଥିଲେ, କିନ୍ତୁ ସାଧାରଣ ଲୋକ କେମିତି ଜୀବନଯାପନ କରିବ? ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପରିକରରେ ଥିଲେ ଶ୍ରୀଧର, ଖୋଲା ବିଚା ଶ୍ରୀଧର। ଯେଉଁ ଖୋଲା ବିଚା ଶ୍ରୀଧର ଥିଲା, ସିଏ ଖୋଲା ମାନେ ପତର ଯେଉଁ ଦନା ଥାଏ, ଦନାର ପତ୍ରରେ ଦନା, କଦଳୀ ପତର ଆଉ ଲାଉ ଏଇସବୁ ବେପାର କରିକି ଆପଣ ପରିବାର ଚଲାଉଥିଲେ। ସିଏ ମଧ୍ୟ ବି ଘର ଗୃହସ୍ଥ ଆଶ୍ରମ ଦେଖେଇ ଏକ ଆଦର୍ଶ ଗୃହସ୍ଥ ହିସାବରେ ପ୍ରସ୍ତୁତ କରି ସଂସାରକୁ ଦେଖେଇଛନ୍ତି। ସିଏ ଅତି କମ୍ ସେ ମାନେ ଯିଏ ପତର ବିକିକି ଆପଣ ପରିବାର ଚଲାଉଛି, ମାନେ କଦଳୀ ପତର ବିଚିକି ସିଏ କେତେ ପଇସା କମାଉଥିବ, ଆଉ ସେଇ କଦଳୀ ପତ୍ର ବେପାର କରିକି ଆପଣ ପରିବାର ଅଧା ପଇସା ସିଏ ଭଗବାନଙ୍କ ସେବାରେ ଲଗାଉଥିଲେ। କୃଷ୍ଣ ସେବାରେ ଅଧା ପଇସା ଲଗେଇକି ଆଉ ଅଧା ପଇସାରେ ଆପଣ ପରିବାର ଚଳାଉଥିଲେ। ମାନେ ନିୟମିତ ରୂପେ ଡେଲି ରୋଜ ମାନେ ଦିନ ମଜୁରିଆ ଯେମିତି କହନ୍ତି, ଦିନ ମଜୁରିଆ ଅବସ୍ଥାରେ ରହିକି ମଧ୍ୟ ବି ସେ ଏ ଆଦର୍ଶ ଗୃହସ୍ଥ ଧର୍ମକୁ ନିଭେଇଛନ୍ତି। ଇଏ ହେଉଛି ଶାସ୍ତ୍ରର ନିର୍ଦ୍ଦେଶନା। ଯଦି ଗୃହସ୍ଥ କୋଇ ପକ୍କା ଗୃହସ୍ଥ ହେବାକୁ ଚାହେଁ, ସଚି ଗୃହସ୍ଥ ହେବାକୁ ଚାହେଁ, ତାର ନିଜର କମାଇର 50%। ଆଉ ଯଦି କୋଇ ମଠ ମନ୍ଦିରର ପଇସା ନେଇକି ପରିବାର ଚଲାଉଛି, ସିଏ କବି ସଚ୍ଚା ଗୃହସ୍ଥ ହେଇପାରିବ ନାହିଁ। ମଠ ମନ୍ଦିରର ପଇସା ସେ ପରାଇ ଧନ, ପରାଇ ଧନ ଖାଇକି କେହି ଭଜନ ହେଇପାରିବନି, ଭକ୍ତି କରିପାରିବ ନାହିଁ। ତେଣୁ ଭଜନ ପାଇଁକା ଜଣକୁ ସଚ୍ଚା ଗୃହସ୍ଥ ହେବା ପାଇଁକା ମନ୍ଦିରକୁ ସିଏ ଦାନ ଦିଏ, ଆଉ ମନ୍ଦିରରୁ ନେଇକି ପରିବାର ଚଲେଇବା କୋଇ ସଚ୍ଚା ଗୃହସ୍ଥର ଧର୍ମ ନୁହେଁ। ଇଏ ଆଜିକାଲି ଫ୍ୟାସନ୍ ହେଇଗଲାଣି, ପୁରା ଭାରତ ବର୍ଷରେ ଗୋଟେ ଫ୍ୟାସନ୍ ହେଇଛି, ଘର ଗୃହସ୍ଥୀ ଚଲେଇବା ପାଇଁକା ମନ୍ଦିରରୁ ଆସିକି ଦାନ ଦକ୍ଷିଣା ନେଇକି ମନ୍ଦିରରେ ପରିବାର ନେଇକି ପରିବାର ଚଲେଇବା, ଇଏ ହେଉଛି ଏକ ଅଧର୍ମର ରାସ୍ତା। କାରଣ ମନ୍ଦିର ପରାଇ ଧନ, ଅନ୍ୟର ଦାନ ଦେଇଛନ୍ତି ମନ୍ଦିର ଭଗବାନ ପାଇଁକା, କୃଷ୍ଣ ସେବା ପାଇଁକା। କୃଷ୍ଣ ସେବାର ପଇସାକୁ ନିଜର ମେଣ୍ଟେନାନ୍ସ ନାମ ପରେ, ପରିବାର ମେଣ୍ଟେନାନ୍ସ ନାମ ପରେ ନେଇକି ମନ୍ଦିର ନେଇକି ଘର ଗୃହସ୍ଥୀ ଚଲେଇବା, ଇଏ ହେଉଛି ଅଧର୍ମ ରାସ୍ତା। ସେ ସଚି ଗୃହସ୍ଥ ହେଇପାରିବନି କି ସଚି ସାଧୁ ବି ହେଇପାରିବନି। ଇଏ ନିୟମ ଶାସ୍ତ୍ରରେ ଏଇ ନିର୍ଦ୍ଦେଶନା। ଏଇ କଥା ଲୋକକୁ ଲୋଚନକୁ ଜାଣିବା ଦରକାର, ଲୋକ ଜାଣିନାହାନ୍ତି, ସେଥିପାଇଁ ଏ ଭିଡ଼ିଓ ବନେଇଛି। ଯଦି ଭଲ ଲାଗିଲା ଆକୁ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ଜୟ ଜଗନ୍ନାଥ।